ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକଗୀତର କର୍ମମୂଳକ ଗୀତ। ଆଜିର ଆଲୋଚନା ରହିବ ଲୋକ ଶିକ୍ଷାମୂଳକ ଗୀତ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆସନ୍ତୁ, ଆଜିର ଆଲୋଚନାକୁ ଆଗକୁ ବଢ଼େଇବା। ଲୋକ ଶିକ୍ଷାମୂଳକ ଗୀତ କ'ଣ? ଲୋକ ଶିକ୍ଷାମୂଳକ ଗୀତ ଏଥିରେ ରହିଲା କ'ଣ? ଢଗ ଢମାଳି। ଓଡ଼ିଆ ଲୋକଗୀତର ଏକ ପ୍ରମୁଖ ଧାରା ହେଉଛି କ'ଣ? ଢଗ ଢମାଳି। ଏହା ଉଭୟ ଗଦ୍ୟାତ୍ମକ ଓ ପଦ୍ୟାତ୍ମକ। ଗଦ୍ୟ ଏବଂ ପଦ୍ୟ ଭାବରେ ଏହା ଦେଖିବାକୁ ମିଳିଥାଏ, କିନ୍ତୁ ପଦ୍ୟଧର୍ମୀ ସଂଖ୍ୟା ଏହାର ଅଧିକ। ପଦ୍ୟ ଭାବରେ ଏହି ଢଗଢମାଳି ଗୁଡ଼ିକୁ ଅଧିକ ଦେଖିବାକୁ ମିଳିଥାଏ। ସାଧାରଣତଃ ଲୋକଗୀତର ସୃଷ୍ଟି ଯେହେତୁ ଗାଁରୁ ବା ପଲ୍ଲୀକେନ୍ଦ୍ରିକ ହୋଇଥିବାରୁ ଗାଁର ଜୀବନଧାରାରେ, ଗାଁର ଜୀବନରେ ଯେଉଁ ଦୋଷ ଦୁର୍ବଳତା ଦେଖାଯାଏ, ତାହାକୁ ଲକ୍ଷ୍ୟ କରିକି ପରିବର୍ତ୍ତନ ଓ ସମସ୍ୟାର ସମାଧାନର ଆଶା ନେଇକି ଏଇ ଢଗଢମାଳି ଗୁଡ଼ିକର ସୃଷ୍ଟି ହୋଇଛି। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଲଘୁ ବ୍ୟଙ୍ଗ ମାଧ୍ୟମରେ ଦୋଷ ତ୍ରୁଟିକୁ ସମ୍ମୁଖକୁ ଆଣିବା। ବ୍ୟଙ୍ଗାତ୍ମକ ମାଧ୍ୟମରେ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ସୂକ୍ଷ୍ମ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ତେବେ ଏ ସାମାଜିକ ଜୀବନକୁ ସୁସ୍ଥ, ସୁନ୍ଦର ଓ ନିରାମୟ କରିବା କ୍ଷେତ୍ରରେ ଏହାର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଢଗଢମାଳିକୁ ନେଇ ସମାଲୋଚକମାନେ ବିଭିନ୍ନ ମତ ପୋଷଣ କରିଥାନ୍ତି। ଅନେକ ସମାଲୋଚକ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ଢଗ ଓ ଢମାଳି ଅଲଗା ଅଲଗା ଭାବଯୁକ୍ତ ବୋଲି କେହି କେହି ମତ ଦେଉଥିବା ବେଳେ କେହି କେହି ଏହା ମଧ୍ୟରେ ପାର୍ଥକ୍ୟ ନଥିବାର ମଧ୍ୟ ସୂଚନା ଦେଇଥାନ୍ତି। ପାର୍ଥକ୍ୟ, ଢଗ ଓ ଢମାଳି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି କେହି କେହି କହିଥାନ୍ତି। କିନ୍ତୁ ଚକ୍ରଧର ମହାପାତ୍ର ଢଗରେ ଉପାଧା ମିଳନ ଘଟିଥାଏ ବା ଯତିପାତ ପଡ଼ିଥାଏ ବୋଲି ସେ କହିଛନ୍ତି। କିଏ? ଢଗରେ ଉପାଧା ମିଳନ ଘଟିଥାଏ ବା ଯତି ପଡ଼ିଥାଏ ବୋଲି କୁହନ୍ତି କିଏ? ଚକ୍ରଧର ମହାପାତ୍ର। କିନ୍ତୁ ଢମାଳିରେ ଅନ୍ତ୍ୟପଦ ମେଳ ହୋଇନଥାଏ। କିନ୍ତୁ ଢମାଳିରେ ତାର ଶେଷ ପଦଟି ବା ତାର ବର୍ଣ୍ଣଟି ସମାନ ହେଇନଥାଏ। କିନ୍ତୁ ଏଇ ଉପାଧା ମିଳନ ବା ଢଗରେ କ'ଣ ହେଇଥାଏ? ତାର ଶେଷ ପଦ ବା ଶେଷ ବର୍ଣ୍ଣଟି ସମାନ ହେଇଥାଏ ଏବଂ ଯତିପାତ ପଡ଼ିଥାଏ। କିନ୍ତୁ ଢମାଳିରେ ତାର ଶେଷ ବର୍ଣ୍ଣର ମେଳ ହେଇନଥାଏ। ନ ହେବା ଫଳରେ କ'ଣ ହେଇଥାଏ? ଗୋଟିଏ ବାକ୍ୟାଂଶ ହେଇଥାଏ। ଢଗ ମୁଖ୍ୟତଃ ନାରୀମାନଙ୍କ ଦ୍ୱାରା କୁହାଯାଇଥାଏ। ଢଗ ମୁଖ୍ୟତଃ ନାରୀମାନେ କହିଥାନ୍ତି। ମାତ୍ର ଢମାଳି, ନ୍ୟାୟବଚନ, କୃଷିବଚନ, ପଦଳୀ ଏସବୁକୁ ଆବଶ୍ୟକ ସ୍ଥଳେ ପୁରୁଷମାନେ ମଧ୍ୟ ଏହାକୁ କ'ଣ କରିଥାନ୍ତି? ପ୍ରୟୋଗ କରିଥାନ୍ତି। ବେଳେବେଳେ ବହୁତ ଗୁଡ଼ିଏ କଥାକୁ ଅଳ୍ପରେ କୁହାଯିବା ମାଧ୍ୟମ ହିଁ ଢଗଢମାଳି ହେଇଥାଏ। ଅନେକ କଥାକୁ ଛୋଟ ଆକାରରେ ବା ଅଳ୍ପ ମାଧ୍ୟମରେ କୁହାଯିବାର ମାଧ୍ୟମକୁ ହିଁ କ'ଣ କୁହାଯାଇଥାଏ? ଢଗଢମାଳି କୁହାଯାଇଥାଏ। ବିନ୍ଦୁରେ ସିନ୍ଧୁ ଦର୍ଶନ କରାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଛୋଟ ମଧ୍ୟରେ ବିରାଟକୁ ଦର୍ଶନ କରାଇବା ହେଉଛି ଏଇ ଢଗଢମାଳିର ଉଦ୍ଦେଶ୍ୟ। କିନ୍ତୁ କୁଞ୍ଜବିହାରୀ ଦାସ ଏହି ଢଗଢମାଳି ମଧ୍ୟରେ କୌଣସି ପାର୍ଥକ୍ୟ ରହିଥିବା ଉଲ୍ଲେଖ କରିନାହାନ୍ତି। ନ କରିକି ସେ କ'ଣ କହୁଛନ୍ତି? ଗୋଟିଏ ପୋଥି ବହି ଯାହା ବୁଝି ନ ହୁଏ, ମାତ୍ର ଗୋଟିଏ ମାତ୍ର ଢଗରେ ଅନାୟାସରେ ସେହି ଉଦ୍ଦେଶ୍ୟ ସାଧିତ ହୋଇପାରେ। ତାମାନେ ଗୋଟିଏ ପୋଥି ବହିରେ ଯାହା ଲେଖାଥିବ ତାହା ବୁଝି ହୁଏ ନାହିଁ, ମାତ୍ର ଗୋଟିଏ ଢଗରେ ତାହା ସମ୍ପୂର୍ଣ୍ଣ ବୁଝି ହେଇଯାଏ। ନେକ୍ସଟ ଯିବା। ଢଗଢମାଳି ଲୋକଜୀବନର ଦୋଷ, ଗୁଣ, ଦୁର୍ଗୁଣ, ନ୍ୟାୟ, ଅନ୍ୟାୟ, ସତ୍ୟ, ଅସତ୍ୟ, ଧର୍ମ, ଅଧର୍ମ ଓ ପାପ ପୁଣ୍ୟର ବିଚାର କରି ସଠିକ୍ ଜୀବନଧାରାକୁ ପ୍ରକାଶ କରିଥାଏ। ସେ କ'ଣ କରିଥାଏ? ଲୋକମାନଙ୍କର ବା ଲୋକ ଜୀବନର ଦୋଷ, ଦୁର୍ଗୁଣ, ଅନ୍ୟାୟ, ସତ୍ୟ, ଅସତ୍ୟ, ଧର୍ମ, ଅଧର୍ମ ଓ ପାପ ପୁଣ୍ୟର ବିଚାର କରି ସେ କ'ଣ କରିଥାଏ? ଠିକ୍ ଜୀବନଧାରାକୁ ପ୍ରକାଶ କରିବାକୁ ସେ କ'ଣ କରିଥାଏ? ଚେଷ୍ଟା କରିଥାଏ। ଜୀବନରେ ଯାହା ଭୁଲ ତାହାକୁ ଠିକ୍ କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜୀବନରେ ଯାହା ଭୁଲ, ମାନେ ଭୁଲକୁ ଠିକ୍ କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ପୁଣି ହାସ୍ୟ ବିଦ୍ରୂପ ପାଇଁ ହିଁ ଏହାର ଗୋଟିଏ ମୁଖ୍ୟ ପ୍ରାଣ। ହାସ୍ୟ ବିଦ୍ରୂପ ହିଁ ଏହାର ପ୍ରାଣ। ତାହେଲେ ଏ ଢଗଢମାଳିରେ କ'ଣ ପୁଣି ଦେଖାଯାଇଥାଏ? ହାସ୍ୟରସ ପରିଲକ୍ଷିତ ହୋଇଥାଏ। କଥକର କହିବା ଶୈଳୀ, ଯିଏ କୁହେ ତାଙ୍କୁ ଆମେ କ'ଣ କହିଥାଉ? କଥକ କହିଥାଉ। ଏ କଥକର କହିବା ଶୈଳୀ ଉପରେ ଏହାର ଚାତୁର୍ଯ୍ୟ ନିର୍ଭର କରିଥାଏ, ଏହାର ବୌଦ୍ଧିକତା ନିର୍ଭର କରିଥାଏ। ସମାଜ ପ୍ରତି ସଚେତନ କରିବା ହିଁ ଏହାର ଭାବଧାରା, ଅନ୍ତର୍ନିହିତ ଭାବ। ସମାଜକୁ ସଚେତନ କରାଇବା ହିଁ ଏହାର ମୁଖ୍ୟ ଭାବ। ଏଥିରେ କୁକର୍ମ ପାଇଁ କ'ଣ ରହିଛି? ସମାଲୋଚନା ରହିଛି। କୁକର୍ମ ପାଇଁ ସମାଲୋଚନା ଏବଂ ଭଲ କର୍ମ ପାଇଁ, ଉତ୍ତମ ଜୀବନ ପାଇଁ ନୈତିକତାର ପ୍ରେରଣା ବା ଭଲ କର୍ମ ପାଇଁ ପ୍ରେରଣା ମଧ୍ୟ ଦିଆଯାଏ। ଏଇ ଢଗଢମାଳି ଗୁଡ଼ିକ କଥକର ବୌଦ୍ଧିକ ଚେତନାର ପରିଚୟ ଦେଇଥାଏ। ଯିଏ କଥକ ଢଗଢମାଳି ଗୁଡ଼ିକ କୁହନ୍ତି, ତାର ବୌଦ୍ଧିକ ଚେତନାର ପରିଚୟ ଦେଇଥାଏ। ସେ କ'ଣ କରନ୍ତି ପୁଣି? କଥକ ସଂଯତ ଭାବରେ ମୂଳ କଥାଟିକୁ ସେ କହିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ଏହା କ'ଣ ଢଗଢମାଳି ସଂକ୍ଷିପ୍ତ କଳେବର ମଧ୍ୟରେ ବୃହତ୍ ଭାବନା ସଂଯୋଜିତ ହୋଇଥାଏ। ଛୋଟିଆ କଳେବର ମଧ୍ୟରେ, ସଂକ୍ଷିପ୍ତ କଳେବର ମଧ୍ୟରେ ବୃହତ୍ତର ଭାବନା ବା ବିରାଟ ଭାବନା କ'ଣ ହେଇଛି? ସଂଯୋଜିତ ହୋଇଥାଏ। ଏ ଶବ୍ଦ ତୀର ମାଧ୍ୟମରେ ବିଶୃଙ୍ଖଳିତ ବ୍ୟକ୍ତିକୁ, ଶବ୍ଦର ତୀର ମାଧ୍ୟମରେ ବିଶୃଙ୍ଖଳିତ ବ୍ୟକ୍ତିକୁ ଘାୟଲ କରି ସଚେତନ କରାଇବା ହିଁ ଢଗଢମାଳିର ମୂଳ ସ୍ୱର। ଢଗଢମାଳିର ମୂଳ ସ୍ୱର। ଏବଂ ପ୍ରତ୍ୟେକ ପର୍ଯ୍ୟାୟ ଏହା କ'ଣ ହେଇଥାଏ? ତାର ସେ ଭୁଲକୁ ସଂଶୋଧନ ହିଁ ଏହାର ମୂଳ ଲକ୍ଷ୍ୟ। ଭୁଲ ତ୍ରୁଟିକୁ ସଂଶୋଧନ କରିବା ହିଁ ଏହାର ଲକ୍ଷ୍ୟ। ନେକ୍ସଟ ଯିବା। ସାଧାରଣତଃ ସମାଜ ଜୀବନରେ ଢଗଢମାଳି ଅଲଗା ଅଲଗା ଶବ୍ଦ ଭାବରେ ବ୍ୟବହୃତ ନ ହୋଇ କ'ଣ ହେଇଛି? ଢଗ ଓ ଢମାଳି ଅଲଗା ଅଲଗା ଶବ୍ଦ ଭାବରେ ବ୍ୟବହୃତ ନ ହୋଇକି ବର୍ତ୍ତମାନ ସମାଜ ଜୀବନରେ, ସାଧାରଣତଃ ସମାଜ ଜୀବନରେ କ'ଣ ହେଇଥାଏ? ଢଗ ଓ ଢମାଳି ଗୋଟିଏ ଶବ୍ଦ ରୂପରେ ବ୍ୟବହୃତ ହୋଇ ଆସୁଛି। ଏଠି ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ରଙ୍କ ଅନୁସାରେ କେତେକ ଢଗଢମାଳି ବା ଯତିପାତ ବା ଉପାଧା ମିଳନଯୁକ୍ତ ଏବଂ ଅନ୍ୟ କେତେକ ଯତିପାତ ଉପସ୍ଥିତ ନଥିବା ବାକ୍ୟାଂଶ। ଆସନ୍ତୁ ଦେଖିବା ଯତିପାତ ବା ଉପାଧା ମିଳନଯୁକ୍ତ ଢଗଢମାଳି। ଶୁଖିଲା ସୁଆଗ ଲଗାନା, ଶୁଖିଲାରେ ମୋତେ ରଗାନା। ଅଭିମାନ ଭରା ଢଗଢମାଳିଟିଏ। ଶୁଖିଲା ସୁଆଗ ଲଗାନା, ଶୁଖିଲାରେ ମୋତେ ରଗାନା। ଏଇଠି ବୁଝିବାର ଅଛି, ଏହାର ଶେଷ ବର୍ଣ୍ଣ ମଧ୍ୟ ଦନ୍ତନରେ ଆକାର ନା, ଏହାର ଶେଷ ବର୍ଣ୍ଣ ମଧ୍ୟ ନା। ଏ ଦୁଇ ସମାନ ରହିଛି। ଏହାର ଶେଷ ବର୍ଣ୍ଣ କ'ଣ ରହିଛି? ସମାନ ରହିଛି। ତେଣୁ କ'ଣ ହେଇଛି? ଏଇଠି ଉପାଧା ମିଳନ ଘଟିଛି। ଏବଂ ଏଥିରେ ମଧ୍ୟ ଦନ୍ତନରେ ଆକାର ନା ପରେ କ'ଣ ହେଇଛି? କମା ଦିଆହେଇଛି ବା ଯତିପାତ ଦିଆହେଇଛି। ତେଣୁ ଏଇଟା ହେଉଛି ଯତିପାତ ବା ଉପାଧା ମିଳନଯୁକ୍ତ ଢଗଢମାଳି। ଆସନ୍ତୁ ଆଉ ଗୋଟେ ଦେଖିବା। ଆଶା କରିଥିଲି ମଲିକି, ମଲି ପୁଅ ବେଇ ଦେବ କାଲିକି, ଦେଖିଲା ବେଳକୁ ମଲି ମୂଳରୁ ବାଞ୍ଝ, ପୁଅ ନାଁ ଦେବ ଶୁଖିଲା ଲାଞ୍ଜ। ଏଇଠି ମଲିକି ଆଉ କାଲିକି, ଏଠି କ'ଣ ହେଇଛି? ସମାନ ବର୍ଣ୍ଣ ଯେହେତୁ ଏ ଉପଧା ମିଳନ ଘଟିଛି। ଏଠି ବାଞ୍ଝ ଆଉ ଲାଞ୍ଜ ଉପଧା ମିଳନ ଘଟିଛି ଏବଂ ଏଠି କ'ଣ ହେଇଛି? ଯତିପାତ ମଧ୍ୟ ଘଟିଛି। ଦେଖିବା ଏହାକୁ। ସବୁ ଉଦାହରଣକୁ ମୁଁ ବୁଝେଇବି ନାହିଁ, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆପଣ ଏସବୁକୁ ଦେଖିଦେବେ। ଆଶା କରୁଛି ଆପଣ ଏହାକୁ ବୁଝିପାରିବେ। ଆସନ୍ତୁ ଆଉ ଗୋଟିଏ ଢଗଢମାଳି କ'ଣ ଦେଖିବା, ବାକ୍ୟାଂଶଯୁକ୍ତ ଢଗଢମାଳି। ଆଜି ମନୁଷ୍ୟ କାଲିକି ନାହିଁ।
ଆଜିର ମନୁଷ୍ୟ କାଲିକି ନାହିଁ। ମଣିଷ ଜୀବନ କ୍ଷଣଭଙ୍ଗୁର ବା କ୍ଷଣସ୍ଥାୟୀ। ଆଜି ଯେଉଁ ମଣିଷ ଅଛି, କାଲି ହୁଏତ ତା ପାଇଁ ନୂଆ ସକାଳ ଆସି ନପାରେ, ସେଇଟା କିଏ କହିବ? ସେଥିପାଇଁ ମଣିଷ ଜୀବନ କ୍ଷଣସ୍ଥାୟୀ। ଆଜି ମନୁଷ୍ୟ କାଲିକି ନାହିଁ। ଆପେ ବଞ୍ଚିଲେ ବାପର ନା, ଏଇଟା ଗୋଟେ ବାକ୍ୟାଂଶଟିଏ। ତାପରେ କ'ଣ? ଆଗତ ଚଢ଼େଇକୁ ବେସର ବଟା, ଚକେ ଗଲେ 12 ହାତ। ତାପରେ ନେକ୍ସଟ ଯିବା ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତ। ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତ। ଏ ଓଡ଼ିଆ ଲୋକଗୀତ ପର୍ଯ୍ୟାୟରେ ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତ ପରିପକ୍ୱ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଥାଏ। ପରିପକ୍ୱ ମାନେ କ'ଣ? ମେଚର ଚିନ୍ତା। ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତ ମେଚର ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଥାଏ। ଏଠି ସାଦୃଶ୍ୟ ଓ ବୈସାଦୃଶ୍ୟ ଚିନ୍ତାରୁ ନାଦିଆର ସୃଷ୍ଟି। ସାଦୃଶ୍ୟ ମାନେ ସମାନ, ବୈସାଦୃଶ୍ୟ ମାନେ ଅଲଗା। ଏ ସାଦୃଶ୍ୟ ଏବଂ ବୈସାଦୃଶ୍ୟ ଚିନ୍ତାରୁ କ'ଣ ହେଇଛି? ନାଦିଆର ସୃଷ୍ଟି। ଇଂରାଜୀରେ ଏହାକୁ ପୁଣି ନିକ୍ ରିଡିଲ୍ ବୋଲି କୁହାଯାଏ। ମଣିଷର ଚିନ୍ତା ଓ ଚେତନା ସହ ସମାନ୍ତରାଳ ଭାବରେ ମଣିଷ ଯେମିତି ଚିନ୍ତା କରିକି ଆଗକୁ ବିବର୍ତ୍ତିତ ହୋଇଛି, ଠିକ୍ ସେଇ ସମାନ୍ତରାଳ ଭାବରେ ଏଇ ନାଦିଆ ଓ ବୁଦ୍ଧି ପରୀକ୍ଷା ଗୁଡ଼ିକୁ ମଧ୍ୟ ସମାନ୍ତରାଳ ତାର ରଚନା ଶୈଳୀ ଗୁଡ଼ିକୁ ବିବର୍ତ୍ତିତ ହୋଇଛି। ଓଡ଼ିଆ ଭାଷାରେ ମିଳୁଥିବା ନାଦିଆ ଗୁଡ଼ିକ ଏହାର ବ୍ୟତିକ୍ରମ ନୁହନ୍ତି। ଏସବୁ ବ୍ୟତିକ୍ରମ ନୁହନ୍ତି। ନାଦିଆ ଗୀତ ଗୁଡ଼ିକର ଶୈଳୀରେ ଛାନ୍ଦସିକତା ମଧ୍ୟ ଦେଖାଯାଇଥାଏ ବା ପରିଲକ୍ଷିତ ହୋଇଥାଏ। ଏହା ସମାନ ଛନ୍ଦ ବା ଅସମ ଛନ୍ଦଯୁକ୍ତ ହୋଇଥାଏ। ସମ ଛନ୍ଦ ଆଉ ଅସମ ଛନ୍ଦ, ଏ ଛାନ୍ଦସିକତା ହିଁ ଏହାର ଶୃଙ୍ଖଳା। ଏହି ଗୀତ ଗୁଡ଼ିକର ଉଭୟ ସାମାଜିକ ଓ ପୌରାଣିକ ଚରିତ୍ର ଜଡ଼ିତ ହୋଇଥାଏ। ସେ ନାଦିଆ ଓ ବୁଦ୍ଧି ପରୀକ୍ଷା ଗୀତରେ କ'ଣ ହେଇଥାଏ? ଉଭୟ ସାମାଜିକ ଓ ପୌରାଣିକ ଚରିତ୍ର ଜଡ଼ିତ ହେଇକି ଥାଏ। ପୁଣି କେତେକ ନାଦିଆରେ ଶୈଳୀ ଯେତିକି ବିରୋଧାତ୍ମକ ନୁହେଁ, ସେତିକି ବିସ୍ମୟ ବା ଆଶ୍ଚର୍ଯ୍ୟଜନକ, ବିସ୍ମୟାତ୍ମକ, ଆଶ୍ଚର୍ଯ୍ୟଜନକ। ତାପରେ ଯିବା ସମୋଚ୍ଚାରିତ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ମଧ୍ୟରେ କେତେ ଗୁଡ଼ିଏ ନାଦିଆ ଗୀତର କ'ଣ ଘଟିଥାଏ? ପରିପ୍ରକାଶ ଘଟିଥାଏ। ସମୋଚ୍ଚାରିତ ବା ସମାର୍ଥବୋଧକ ଶବ୍ଦ ମଧ୍ୟରେ କେତେ ଗୁଡ଼ିଏ ନାଦିଆ ପରିପ୍ରକାଶ ଘଟିଥାଏ। ଏହା ଦ୍ୱାରା ବାକ୍ୟ ଗୁଡ଼ିକୁ କ'ଣ ହେଇଥାଏ? ଭାବଗର୍ଭକ ହୋଇଥାଏ। ଓ ନାଦିଆ ଗୀତ ଗୁଡ଼ିକରେ ବୁଦ୍ଧିର ପରୀକ୍ଷା କରାଯାଇଥାଏ। ନାଦିଆ ଗୀତ ଗୁଡ଼ିକରେ କ'ଣ ପରୀକ୍ଷା କରାଯାଇଥାଏ? ବୁଦ୍ଧିର ପରୀକ୍ଷା କରାଯାଇଥାଏ। ଏ ଗୀତିକାର ଯିଏ ପ୍ରଶ୍ନକର୍ତ୍ତା, ଗୀତିକାର ନିଜ ବୁଦ୍ଧିର ପରାକାଷ୍ଠକୁ, ନିଜର ବୁଦ୍ଧିକୁ ଅନ୍ୟ ଆଗରେ ସେ କ'ଣ କରିଥାଏ? ପ୍ରକାଶ କରିବା ସହିତ ଅନ୍ୟର ବୁଦ୍ଧିକୁ ମାପିବାକୁ ସେ କ'ଣ କରିଥାଏ? ଚେଷ୍ଟା କରିଥାଏ। ତେଣୁ ଏହି ନାଦିଆ ଗୀତ ପ୍ରଶ୍ନ ଉତ୍ତର ମାଧ୍ୟମରେ ଗତିଶୀଳ ହୋଇଥାଏ। ଜୀବନ ଓ ଜଗତ ସହ ସମ୍ବନ୍ଧିତ ଅନେକ ଗୂଢ଼ ତଥ୍ୟ ଏହି ବିଭାଗରେ ସ୍ଥାନ ପାଇଥାଏ। ଜୀବନ ଆଉ ଜଗତ ସମ୍ପର୍କିତ ଅନେକ ରହସ୍ୟ ବା ତଥ୍ୟ ଏହି ବିଭାଗରେ ସ୍ଥାନ ପାଇଥାଏ। ଏହି ଗୀତ ଗୁଡ଼ିକର ପ୍ରାଥମିକ ପର୍ଯ୍ୟାୟରେ ମୃତାହ କର୍ମ, ବର୍ଷା ସମ୍ପର୍କୀୟ ପ୍ରଶ୍ନ, ବିବାହର ପାତ୍ରପାତ୍ରୀ ବା ବରକନ୍ୟା ନିର୍ବାଚନ, ମେଧଯଜ୍ଞ ଇତ୍ୟାଦି ଅନିର୍ଦ୍ଦିଷ୍ଟ ଭବିତବ୍ୟର ସଫଳତା କାମନା କରି କ'ଣ କରାଯାଉଥିଲା? ବ୍ୟବହାର କରାଯାଉଥିଲା। ପୁଣି ଜର୍ମାନ ଲୋକତତ୍ତ୍ୱବିତ୍ ଡକ୍ଟର ରବର୍ଟ ପିଚ୍ ସଫଳ ନାଦିଆର କ'ଣ ହେଇଛି? ପାଞ୍ଚଟି ଉପାଦାନ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ପାଞ୍ଚଟି କ'ଣ? ପ୍ରାରମ୍ଭିକ କଥା, ବର୍ଣ୍ଣନୀୟକୁ ନାମ ପ୍ରଦାନ, ବର୍ଣ୍ଣିତ ବର୍ଣ୍ଣନାତ୍ମକ ଅଭିବ୍ୟକ୍ତି, ବିରୋଧ ଭାବନା ଉଦ୍ରେକକାରୀ ଅଭିବ୍ୟକ୍ତି, ଶେଷ କଥା। ନାଦିଆରେ ବୁଦ୍ଧିର କସରତ ଦେଖାଯିବା ସହ ଅନେକ ସ୍ଥାନରେ ହାସ୍ୟରସର ଧାରାଟିଏ ମଧ୍ୟ ପରିଲକ୍ଷିତ ହୋଇଥାଏ ବା ପ୍ରବାହିତ ହୋଇଥାଏ। ବିଶେଷ କରି ନାଦିଆ ଗୀତ ଗୁଡ଼ିକ, ଏଇଟା ମନେ ରଖିବେ, ବିଶେଷ କରି ନାଦିଆ ଗୀତ ଗୁଡ଼ିକର ଶାବ୍ଦିକ ଅର୍ଥ ଉପରେ କ'ଣ? ଶାବ୍ଦିକ ଅର୍ଥ ଉପରେ ଗୁରୁତ୍ୱ ନ ଦିଆଯାଇ କ'ଣ ହେଇଥାଏ? ଏହାର ଲାକ୍ଷଣିକ ଓ ବ୍ୟଙ୍ଗାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବା ପ୍ରାଧାନ୍ୟ ଦିଆଯାଇଥାଏ। ନାଦିଆ ଗୁଡ଼ିକ ତେବେ କ'ଣ କରାଯାଇଥାଏ? ଶବ୍ଦ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ଦିଆଯାଏ ନାହିଁ। ଏହା କାହା ଉପରେ ଗୁରୁତ୍ୱ ଦିଆଯାଏ ବା ପ୍ରାଧାନ୍ୟ ଦିଆଯାଏ? ଲାକ୍ଷଣିକ ଓ ବ୍ୟଙ୍ଗାର୍ଥକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆସନ୍ତୁ ବୌଦ୍ଧିକ ଚେତନା ସମ୍ବଳିତ ନାଁ ଦିଆ ଗୀତ ଗୁଡ଼ିକୁ କେତେଟା ଆଲୋଚନା କରିବା। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପିଲା ବହୁତ। ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିଥାଏ, ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପିଲା ବହୁତ। ଏହାର ଉତ୍ତର କ'ଣ ହେବ? ପଣସ। ଉତ୍ତରକର୍ତ୍ତା ଯଦି ଉତ୍ତର ଜାଣିଥିବେ, ତାର ଉତ୍ତର କ'ଣ ରଖିବେ? ପଣସ। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର, ଭୂଇଁରୁ ଗଜା। ଏହାର ଉତ୍ତର କ'ଣ ହେବ? ଛତୁ। ନେକ୍ସଟ ଯିବା। ପୁଣି ଏଗୁଡ଼ାକ ଆପଣମାନେ ଏଇସବୁ ଉଦାହରଣ ଗୁଡ଼ିକ ଆପଣମାନେ ଦେଖିଦେବେ। ତାପରେ ଆସିଲା କ'ଣ? ପ୍ରବାଦ ଓ ପ୍ରବଚନ। ପ୍ରବାଦ ଓ ପ୍ରବଚନ। ଏ ପ୍ରବାଦ ଓ ପ୍ରବଚନ ଓଡ଼ିଆ ଲୋକଗୀତର ଏକ ମୁଖ୍ୟ ବିଭାଗ। ଆଉ ଗୋଟେ ଉଲ୍ଲେଖଯୋଗ୍ୟ ବିଭାଗ ହେଉଛି ପ୍ରବାଦ ଓ ପ୍ରବଚନ। ଓଡ଼ିଆ ଭାଷାର ବିକାଶ ସହିତ, ଓଡ଼ିଆ ଭାଷା ଯେମିତି ବିକଶିତ ହେଇ ହେଇ ଆଗକୁ ଯାଉଥିଲା, ବିକାଶ ସହିତ ଠିକ୍ ସେଇ ସମାନ୍ତରାଳ ଭାବରେ ଗତି କରି ପରମ୍ପରା କ୍ରମେ ପ୍ରଚଳିତ ବହୁ ପ୍ରବାଦ ଆଉ ପ୍ରବଚନ ଗୁଡ଼ିକ କ'ଣ ହେଇଛି? ନିଜର ବର୍ଣ୍ଣାଢ୍ୟ ବିଭାରେ, ନିଜର ବର୍ଣ୍ଣାଢ୍ୟ ବିଭାରେ ସେ ଜନମାନସକୁ କ'ଣ କରିଛି? ଅତିରଞ୍ଜିତ ବା ଅନୁରଞ୍ଜିତ କରି ଆସିଛି। ଏ ପ୍ରବାଦ ଓ ପ୍ରବଚନ ଗୋଟିଏ ଜାତିର ଅନୁଭୂତି, ଐତିହ୍ୟ, ଭାବ ପ୍ରବାହର ସମାହାର। ଗୋଟିଏ ଜାତିର ଅନୁଭୂତି, ଐତିହ୍ୟ ଓ ଭାବ ପ୍ରବାହର ସମାହାର। ଏହା ଦୁଃଖରେ ଆଶ୍ୱାସନା ଦିଏ। ଏଇ ପ୍ରବାଦ ଓ ପ୍ରବଚନ ଗୁଡ଼ିକୁ ଦୁଃଖରେ ଆଶ୍ୱାସନା ଦିଏ, ସମସ୍ୟାର ସମାଧାନ ମଧ୍ୟ କରେ, ଉଦ୍ୟୋଗୀକୁ ପ୍ରୋତ୍ସାହନ ମଧ୍ୟ ଯୋଗାଏ, ଆଳସ୍ୟ ବ୍ୟକ୍ତିକୁ ଚେତାଏ ମଧ୍ୟ, ଆଳସ୍ୟ ବ୍ୟକ୍ତିକୁ କ'ଣ କରେ? ସଚେତନ କରାଏ ଏବଂ ବିପଦରେ ସଖା ସଦୃଶ ଦଣ୍ଡାୟମାନ ହୋଇଥାଏ ଏବଂ ବିପଦ ବେଳେ ସେ ବନ୍ଧୁ ବା ସଖା ଭାବରେ ପାଖରେ ଠିଆ ହେଇଥାଏ। ସମାଜରେ ଘଟୁଥିବା ପ୍ରତ୍ୟକ୍ଷ ଘଟଣା ଏବଂ ଅନୁଭୂତି, ପ୍ରତ୍ୟକ୍ଷ ଘଟଣା ଏବଂ ଅନୁଭୂତିର ସମ୍ୟକ ଅବଲୋକନରୁ ଏହି ପ୍ରବାଦ ଓ ପ୍ରବଚନ ଗୁଡ଼ିକର ସୃଷ୍ଟି। ଓଡ଼ିଆ ଲୋକ ଜୀବନର ଆଚାର ବିଚାର, ଶିକ୍ଷା ଓ ସଂସ୍କୃତି ସହ ଏ ପ୍ରବାଦ ପ୍ରବଚନ ଗୁଡ଼ିକର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବା ଖୁବ୍ ନିବିଡ଼। ପ୍ରବାଦ ଓ ପ୍ରବଚନର ପରିସର ଅତ୍ୟନ୍ତ ବ୍ୟାପକ। ଯେହେତୁ ଏହା ସମାଜର ପ୍ରତ୍ୟେକ ବିଭାଗ ସହ ସମ୍ପର୍କିତ, ତେଣୁ ଏ ପ୍ରବାଦ ପ୍ରବଚନ ଗୁଡ଼ିକୁ ସବୁ ବିଭାଗ ସହିତ, ସମାଜର ପ୍ରତ୍ୟେକ ବିଭାଗ ସହିତ ଏହାର ସମ୍ପର୍କ ରହିଛି ପ୍ରବାଦ ପ୍ରବଚନର। ତେଣୁ ଏହା ଇତିହାସ ଠାରୁ ଆରମ୍ଭ କରି କିମ୍ବଦନ୍ତୀ, ପୁରାଣ ଠାରୁ ଆରମ୍ଭ କରି କାହାଣୀ ପର୍ଯ୍ୟନ୍ତ ଏହାର ପରିସୀମା ପରିବ୍ୟାପ୍ତ। ପୁଣି ଆସିଲା ଈଶ୍ୱର ବିଶ୍ୱାସ, ପ୍ରବାଦ ଓ ପ୍ରବଚନ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିର ଆଧାର। ଆମେ ଈଶ୍ୱରଙ୍କୁ ମାନୁ ଏବଂ ବିଶ୍ୱାସ କରୁ। ବିଶେଷ କରି ଏ ବିଶ୍ୱାସ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଈଶ୍ୱର ଦୃଶ୍ୟମାନ ନୁହନ୍ତି, ଅଦୃଶ୍ୟ ଏବଂ ମହାନ ଶକ୍ତିର ଅଧିକାରୀ। ବିଭିନ୍ନ ନାମରେ ସେ ନାମିତ, ବିଭିନ୍ନ ଭାବେ ମଧ୍ୟ ସେ ବର୍ଣ୍ଣିତ। ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ସେ ମାନବ ବା ମଣିଷ ସେ ଈଶ୍ୱରଙ୍କ ହାତରେ ଖେଳନା ମାତ୍ର, କ୍ରୀଡ଼ନକ ମାତ୍ର। ଏହି ବିଶ୍ୱାସ ଓଡ଼ିଆମାନଙ୍କର ରକ୍ତଗତ। ଏହି ବିଶ୍ୱାସ ଓଡ଼ିଆମାନଙ୍କର ରକ୍ତରୁ ଏହା ସେମାନେ ବିଶ୍ୱାସ କରନ୍ତି ନିଜର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ତ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ତାଙ୍କୁ କ'ଣ କରନ୍ତି? ସ୍ମରଣ କରନ୍ତି। କାହିଁକି ନା କାର୍ଯ୍ୟଟି ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ସେମାନେ କ'ଣ କରନ୍ତି? ସ୍ମରଣ କରନ୍ତି। ଏହି ଈଶ୍ୱର ବିଶ୍ୱାସକୁ ନେଇ ଯେଉଁ ପ୍ରବାଦ ଓ ପ୍ରବଚନ ଗୁଡ଼ିକୁ ଦେଖିବାକୁ ମିଳିଥାଏ, ଆସନ୍ତୁ ଦେଖିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଯାହାକୁ ରଖିବେ ଜଗା ବଳିଆ, କି କରିବ ତାର ବଳି ବଳୁଆ। ଯାହାକୁ ପ୍ରଭୁ ଜଗନ୍ନାଥ ରକ୍ଷା କରିବେ, ତାହାର ଆଉ କେହି କିଛି କ୍ଷତି କରିପାରିବେ ନାହିଁ। ନେକ୍ସଟ ଯିବା। ଏସବୁକୁ ଆପଣମାନେ ଦେଖିଦେବେ। ଭାଗ୍ୟବାଦ ବା ନିୟତିବାଦ। କ'ଣ ଆସିଲା? ଭାଗ୍ୟବାଦ ବା ନିୟତିବାଦ। ଓଡ଼ିଆ ଜନଜୀବନ ଭାଗ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ନିଜର ଭାଗ୍ୟ ଈଶ୍ୱରଙ୍କ ହାତରେ ବନ୍ଧା ବୋଲି ଏ ବିଶ୍ୱାସ ମୂଳରୁ ଓଡ଼ିଆମାନଙ୍କର ରହିଆସିଛି। ତେଣୁ ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଯାହା ହେବାର ନଥିବ ତାହା ହେବ ନାହିଁ। ଏହା ଭାଗ୍ୟବାଦ ଉପରେ ସେ ବିଶ୍ୱାସ କରିଥାଏ। ଏଇଟା ହେବାର ନଥିଲା, ତେଣୁ ହେଲା ନାହିଁ। କାରଣ ମନୁଷ୍ୟ ପୂର୍ବଜନ୍ମର ଫଳ ଏ ଜନ୍ମରେ ସେ କ'ଣ କରେ? ଭୋଗ କରେ ବୋଲି ବିଶ୍ୱାସ ରଖିଛି। ଭାଗ୍ୟକୁ ପରିବର୍ତ୍ତନ କରିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଦୁଃଖରେ ସୁଖରେ ଭାଗ୍ୟ ଦ୍ୱାରା ନିୟନ୍ତ୍ରିତ ବୋଲି ଓଡ଼ିଆମାନେ ବିଶ୍ୱାସ କରନ୍ତି। ଏହି ବିଶ୍ୱାସକୁ ନେଇ ଲୋକଗୀତର କେତେକ ପ୍ରବାଦ ଓ ପ୍ରବଚନକୁ ଆମେ ଦେଖିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। କପାଳ ଲିଖନ କେ କରିବ ଆନ। ମୋ ଭାଗ୍ୟରେ ଏହା ହିଁ ଲେଖା ଥିଲା, ତେଣୁ ହେଲା। ଏଇଟା ହବାର ନଥିଲା, ତେଣୁ ଏହା ହେଲା ନାହିଁ। ତେଣୁ କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ଅଛି ତାହା ହିଁ ହେବ। ନେକ୍ସଟ ଯିବା, କର୍ମ ଗୁଣେ କରମଙ୍ଗା ଫଳେ। କର୍ମ ମନ୍ଦ ଦିଅଁ ଦେବତା କିମ୍ପା ନିନ୍ଦ। ତୁମେ ମନ୍ଦ କର୍ମ କରିବ ଆଉ ଦିଅଁ ଦେବତାଙ୍କୁ ନିନ୍ଦା କରିବ। ହେଉଛି କର୍ମ ମନ୍ଦ ଦିଅଁ ଦେବତା କିମ୍ପା ନିନ୍ଦ। ନେକ୍ସଟ ଆସିଲା କ'ଣ? କ୍ଷଣଭଙ୍ଗ ବାଦ। ବିଶ୍ୱର ପ୍ରତ୍ୟେକ ଜୀବ ଏବଂ ସଜୀବ, ଜୀବ ଏବଂ ନିର୍ଜୀବ, ପ୍ରତ୍ୟେକ ସଜୀବ ଏବଂ ନିର୍ଜୀବ ପରିବର୍ତ୍ତନଶୀଳ। ଏହି ସଂସାର ସର୍ବଦା ପରିବର୍ତ୍ତନଶୀଳ। ତେଣୁ ପରିବର୍ତ୍ତନର ଧାରାରେ ମନୁଷ୍ୟର ପ୍ରତ୍ୟେକ ଚିନ୍ତା ଚେତନା ମଧ୍ୟ କ'ଣ ହେଉଛି? ତା'ର ପରିବର୍ତ୍ତିତ ହେଇ ହେଇ ଆସୁଛି, ପରିବର୍ତ୍ତିତ ହେଇ ଆସୁଛି। ଏହି ଦୃଷ୍ଟିରୁ ବିଚାର କଲେ ସମସ୍ତ ବସ୍ତୁ ଏଇଠି କ୍ଷଣସ୍ଥାୟୀ ବା କ୍ଷଣ ଭଙ୍ଗୁର। ଏହି କ୍ଷଣସ୍ଥାୟୀ ଜୀବନ ମଧ୍ୟରେ କେତେକ ବ୍ୟକ୍ତି ବା ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ତାଙ୍କ ଜୀବନରେ ଅର୍ଥ ଓ କ୍ଷମତାକୁ ନେଇ ଅହଙ୍କାର ଦେଖିବାକୁ ମିଳିଥାଏ। ସେମାନଙ୍କ ନିକଟରେ ଅନେକ ଅହଙ୍କାର କରିଥାନ୍ତି। ତାହା ପ୍ରତି ସତର୍କ ବାଣୀ ସ୍ୱରୂପ ପ୍ରବାଦ ଓ ପ୍ରବଚନ ଗୁଡ଼ିକୁ ଦେଖିବାକୁ ମିଳିଥାଏ। ଏହି ଆତ୍ମବଡ଼ିମାରେ ଅନ୍ଧ ହେଉଥିବା ବ୍ୟକ୍ତିଙ୍କୁ ସଚେତନ କରାଇବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭଲ ବାଟ ଦେଖାଇବା ହେଉଛି ଏହାର ଲକ୍ଷ୍ୟ। କାଲିର କଥା ଆଜିକୁ ନାହିଁ, କାଲିର କଥା ଆଜିକୁ ନାହିଁ। ଘଡ଼ିକେ ଘୋଡ଼ା ଛୁଟୁଛି, ଘଡ଼ିକେ ଘୋଡ଼ା ଛୁଟୁଛି। ବେଙ୍ଗ ବୋଲେ ବେଙ୍ଗୁଲିଲ ମହି କ୍ଷଣ କ୍ଷଣକେ ଆନ। ତାପରେ ନେକ୍ସଟ ଯିବା କୃଷି ଓ ପାଣିପାଗ ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ହିଁ ତା'ର ଜୀବନ। ଜଣେ କୃଷକର କୃଷି ହିଁ ତା'ର ଜୀବନ ଏବଂ ଜୀବିକା ମଧ୍ୟ। କୃଷିର ଭଲମନ୍ଦ ସହିତ କୃଷକର ଜୀବନର ଭଲମନ୍ଦ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବା ସମାନ। ତେଣୁ କୃଷକଟି ସବୁବେଳେ ଚେଷ୍ଟା କରେ ବା ସର୍ବଦା ସତର୍କ ବା ସଚେତନ ହେଇକି ରହିଥାଏ ଯେ କେଉଁ ସମୟରେ ସେ କୃଷି କାର୍ଯ୍ୟ କରିବ। ଠିକ୍ ସମୟରେ କୃଷି କାର୍ଯ୍ୟ କଲେ ସେ ଅଧିକ ଟିକେ ଫସଲ ଉତ୍ପାଦନ କରିପାରିବ। ସେଥିପାଇଁ ସେ ସର୍ବଦା ସଜାଗ ହେଇକି ରହିଥାଏ। ତେଣୁ କୃଷି ଓ ପାଣିପାଗ ସମ୍ପର୍କିତ କେତେକ ପ୍ରବାଦ ପ୍ରବଚନ ମଧ୍ୟ ଓଡ଼ିଆ ସାହିତ୍ୟରେ ଓଡ଼ିଆ ଲୋକଗୀତରେ ଦେଖିବାକୁ ମିଳିଥାଏ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପତ ନ ପତ ହୁଅଇ ଠିଆ। ଜ୍ୟେଷ୍ଠ ମାସରେ କଦଳୀ ଗଛ ଏବଂ ଆଷାଢ଼ ମାସରେ କିଆ, ଏଇ ଦୁଇଟା ଗଛ, ଜ୍ୟେଷ୍ଠ ମାସରେ କଦଳୀ ଏବଂ ଆଷାଢ଼ ମାସରେ କିଆ, ଯଦି ଏଇଟା ମାଟିରେ ବି ରଖାଯାଏ ଉପରେ, ତେବେ କ'ଣ ହେଇଥାଏ? ଆପେ ଆପେ ବଞ୍ଚିଯାଏ। ତେଣୁ ଏଠି କୁହାଯାଉଛି ପତ ନ ପତ ହୁଅଇ ଠିଆ। ଆଗ ରୁଆ ଘରକୁ, ପଛ ରୁଆ ଗୋରୁକୁ। କୃଷକଟିଏ ଯଦି ପ୍ରଥମେ ବିଲରେ ଧାନ ରୁଆ କରେ, ତେବେ ସେ ଭଲ ଅମଳ କରି ଘରକୁ ନେଇ ଆସିବ। ଯଦି ପଛରେ ରୁଆ କରିବ ବା ଲଗେଇବ, ତେବେ ସେ ଧାନ ଗୋରୁ ଗାଈ ଖାଇଯିବେ। ତେଣୁ ଏହି ପ୍ରବାଦ ପ୍ରବଚନଟି ରହିଛି କ'ଣ? ଆଗ ରୁଆ ଘରକୁ, ପଛ ରୁଆ ଗୋରୁକୁ। ଚାଷୀ ଉଡ଼ିଲେ ବରଷେ, ମଣିଷ ଉଡ଼ିଲେ ପୁରୁଷେ। ଦେଖିବା ଲୋକ ଦେଖାଣିଆ କଥା ସମ୍ପର୍କିତ। ତାପରେ ଆସିଲା କ'ଣ? ଲୋକ ଦେଖାଣିଆ ସମ୍ପର୍କିତ, ଲୋକ ଦେଖାଣିଆ କଥା ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ସମାଜ ହେଉଛି ବିଭିନ୍ନ ଚରିତ୍ରର ଗୋଟିଏ ଚିତ୍ରଶାଳା। ତେଣୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଲୋକ ଦେଖାଣିଆ ସ୍ୱଭାବର, ଏମାନେ ଯାହାକି ଅନ୍ୟ ଆଗରେ ଦେଖେଇ ହେବାକୁ ସେମାନେ କ'ଣ କରନ୍ତି? ପସନ୍ଦ କରନ୍ତି।
କିନ୍ତୁ ଏହା ଅନ୍ୟମାନଙ୍କୁ ବା ସାମ୍ନା ଲୋକଙ୍କୁ କ'ଣ କରିଥାଏ? କିଛିଟା କଷ୍ଟ ଦେଇଥାଏ। ଏହି ପ୍ରବୃତ୍ତିର ଲୋକମାନେ ହେଉଛନ୍ତି ସମାଜର ଗୋଟେ କଳଙ୍କ ସଦୃଶ। ଏହି ଲୋକ ଦେଖାଣିଆ କଥା ପ୍ରତି ସମାଜରେ କ'ଣ ରହିଛି, ଅବଜ୍ଞା ପ୍ରକାଶ କରି ଅନେକ ପ୍ରବାଦ ଓ ପ୍ରବଚନ ଦେଖିବାକୁ ମିଳିଥାଏ। ଆସନ୍ତୁ ଦେଖିବା। ଅଖାଇ ନାନୀ କରିଛି ଅସା, ନଡ଼ିଆ ଗୋଟାକୁ 6 ପଇସା। ଅଖାଇ ନାନୀ କରିଛି ଅସା, ନଡ଼ିଆ ଗୋଟାକୁ 6 ପଇସା। ପୁଣି ନରଦାରୀ ସଂସାର ବୁଲେ, ରାଜା ବିଜେ କଲେ କବାଟ କିଳେ। ନରଦାରୀ ସଂସାର ବୁଲେ, ରାଜା ବିଜେ କଲେ କବାଟ କିଳେ। ତାପରେ ନେକ୍ସଟ ଆସିବ ଲୋକକଥା ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ଲୋକକଥା ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ଓଡ଼ିଆ ଜନଜୀବନରେ ବହୁ କାଳରୁ ବଞ୍ଚି ଆସିଥିବା ଲୋକକଥାକୁ ନେଇକି ଅନେକ ପ୍ରବାଦ ଓ ପ୍ରବଚନ ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ପ୍ରବାଦ ଓ ପ୍ରବଚନ ଗୁଡ଼ିକ ରହିଛି, ଏଗୁଡ଼ିକୁ କ'ଣ ଏକ କାହାଣୀ ସହିତ ଜଡ଼ିତ। ଏଇ ଗୋଟିଏ ଲୋକ ପ୍ରବାଦ ବା ଲୋକକଥା ଗୁଡ଼ିକ ରହିଛି, ଏଇ ଲୋକକଥା ଗୁଡ଼ିକୁ ଗୋଟିଏ କାହାଣୀ ସହିତ ଜଡ଼ିତ। ଏହା କେତେ ସତ୍ୟାସତ୍ୟ କେହି କେବେ ବିଚାର ମଧ୍ୟ କରିନଥାଏ। ଏ ପ୍ରସଙ୍ଗରେ ଆସନ୍ତୁ ଦେଖିବା ଲୋକକଥା ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅଖା ଧୋଉଥିବ ଗୁଣ ଗାଉଥିବ। ତାପରେ ଯିବା ନେକ୍ସଟ ପୁଣି ଅନଧିକାର ଚର୍ଚ୍ଚା ସମ୍ପର୍କିତ। କ'ଣ? ଅନଧିକାର ଚର୍ଚ୍ଚା ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚା ନ କରିକି କ'ଣ କରନ୍ତି? ଅପ୍ରାସଙ୍ଗିକ ଚର୍ଚ୍ଚା କରନ୍ତି, ଯେଉଁଟାକି ବିଷୟବସ୍ତୁର ଭାବଧାରା ଠାରୁ ଦୂରେଇ ଯାଇକି ସେମାନେ ଅଯଥା ଚର୍ଚ୍ଚା କରିଥାନ୍ତି, ଯାହାଫଳରେ କି ନିଜର ସମୟ ନଷ୍ଟ କରନ୍ତି ଏବଂ ତା ସହିତ ସାମ୍ନା ଲୋକଙ୍କର ମଧ୍ୟ ସମୟକୁ ନଷ୍ଟ କରନ୍ତି। ଏହା ସହିତ ନିଜର ଆବଶ୍ୟକ ନଥିବା କଥା ଗୁଡ଼ିକୁ ସେମାନେ କ'ଣ କରିଥାନ୍ତି? ଗୁଡ଼ାଏ ଅଯଥା କଥା ଗପି ଯାଆନ୍ତି। ଆବଶ୍ୟକ ନଥିବା କଥା ମଧ୍ୟ ସେମାନେ କ'ଣ କରନ୍ତି? କହି ଚାଲନ୍ତି। ଏହିପରି ଅପକର୍ମରୁ ଦୂରେଇ ରହିଲେ ମଣିଷର ସାମାଜିକ ବ୍ୟକ୍ତିତ୍ୱ କ'ଣ ହେଇଥାଏ? ବିକାଶ ଲାଭ କରେ। ଏହି ବ୍ୟକ୍ତିମାନଙ୍କୁ ବ୍ୟଙ୍ଗ କରାଯାଇ କେତେକ ପ୍ରବାଦ ପ୍ରବଚନ ରହିଛି। ପତର ଗୋଟେଇବା ଲୋକର ତଟା ମୂଲ, ଚର ହୋଇ ପାଇକପଣ। ପତର ଗୋଟେଇବା ଲୋକର ତଟା ମୂଲ, ଚର ହୋଇ ପାଇକପଣ। ଅଦା ବେପାରୀର ଜାହାଜ ମୂଲ, ଘାସ କଟାଯାଇ ପରିଛା ପଣ। ତାପରେ ଆସିଲା ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କିତ। କ'ଣ? ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ଇତିହାସ ଓ କିମ୍ବଦନ୍ତୀ ସହିତ ଓଡ଼ିଶାର ଜନଜୀବନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେତେକ ଇତିହାସ ଯାହାକି ଓଡ଼ିଆ ମାଟି ସହିତ ସମ୍ପୃକ୍ତ। ଓଡ଼ିଶାର ମାଟି, ପାଣି, ପବନ ସହିତ କେତେକ ଇତିହାସର ତଥ୍ୟ ଅଛି, ଯାହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏବଂ ଏଥିରେ ରହିଛି, ତା ପଛରେ ରହିଛି କ'ଣ? ଗୋଟିଏ ଲୁଚିକି ରହିଛି ଗୋଟିଏ କାହାଣୀ, ଯେଉଁ କାହାଣୀ ସାଧାରଣ ମଣିଷକୁ ଠିକ୍ ମାର୍ଗରେ ଯିବା ନିମନ୍ତେ ବାଟ ଦେଖେଇଥାଏ ଏବଂ ଅତୀତର ସେଇ କାହାଣୀକୁ ମନେ ପକାଇ ଦିଏ। ଏଥିରେ ଯେତେବେଳେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା, ସେ ସମୟର ଏଇ ପ୍ରବାଦ ପ୍ରବଚନଟି। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଆଛା ପାଣି ପାଇଁ ଗଲାରେ। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ ଥିଲା ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। ତାପରେ ଆସିଲା ସତ୍କର୍ମବାଦ ସମ୍ପର୍କିତ ପ୍ରବାଦ ଓ ପ୍ରବଚନ। କ'ଣ? ସତ୍କର୍ମବାଦ ସମ୍ପର୍କିତ। ସତ୍ୟ, ଅସତ୍ୟ, ପାପ, ପୁଣ୍ୟ, ଧର୍ମ, ଅଧର୍ମର ବିଚାରରେ ଏ ସମାଜ ସବୁବେଳେ ଗତିଶୀଳ ବା ସର୍ବଦା ଗତିଶୀଳ। ସୁକର୍ମ ପାଇଁ ସୁଫଳ, ଭଲ କର୍ମ ପାଇଁ ଭଲ ଫଳ ଏବଂ କୁକର୍ମ ପାଇଁ ମଧ୍ୟ କୁଫଳ। ଏହା ଚିରନ୍ତନ ସତ୍ୟ, ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଏ ସମସ୍ତକୁ ଜାଣି ମଧ୍ୟ ସେ କ'ଣ କରିଥାଏ? କିଛି କିଛି ମଣିଷ ଅଛନ୍ତି, ମୋହ ମାୟାରେ ପଡ଼ି ଅହଙ୍କାର ବଶତଃ ସେ ଭୁଲ କାର୍ଯ୍ୟ କ'ଣ କରନ୍ତି? କରିଥାନ୍ତି ବା ଭୁଲ କାର୍ଯ୍ୟ କରି ବସନ୍ତି। ଏହି ଭୁଲ କାର୍ଯ୍ୟରୁ ନିବର୍ତ୍ତାଇବା ପାଇଁ, ଏହି ଭୁଲ କାର୍ଯ୍ୟରୁ ରଖିବା ପାଇଁ କେତେକ ପ୍ରବାଦ ଓ ପ୍ରବଚନ ଲୋକ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଯେମିତି କର୍ମକୁ ସେମିତି ଫଳ। ଆପଣମାନେ ଯେମିତି ପାଠ ପଢ଼ିବେ, ଠିକ୍ ସେମିତି ତା'ର କ'ଣ କରିବା, ରେଜଲ୍ଟ ପାଇପାରିବେ। ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି, ପୁଣ୍ୟ ବଳେ ଦେବତା, ପାପ ଫଳେ ମାଗତା। ତାପରେ ଆସିଲା କ'ଣ? କର୍ମ ଅନୁସାରେ ଫଳ। କ'ଣ? କର୍ମ ଅନୁସାରେ ଫଳ। ଯିଏ ଯେମିତି କର୍ମ କରିବ, ତାର ଫଳ ନିଶ୍ଚୟ ସେଇ ଅନୁସାରେ ଫଳିବ। ଯିଏ ଯେମିତି ଗଛ ଲଗେଇବ, ଫଳ ଠିକ୍ ସେଇଆ ହିଁ ଫଳିବ। ପଣସ ଗଛ ଲଗେଇଲେ କ'ଣ ଆମ୍ବ ଫଳିବ କି? କେବେ ବି ନୁହଁ। ପଣସ ଗଛ ଲଗେଇଲେ ସେଇ ପଣସ ହିଁ ଫଳିବ। ଆପଣମାନେ ଯେମିତି ପରିଶ୍ରମ କରିବେ, ତାର ଫଳ ଠିକ୍ ସେମିତି ହିଁ ପାଇବେ। ନେକ୍ସଟ ଆମର କ'ଣ? ଅତିରଞ୍ଜିତ କରି କହୁଥିବା ଲୋକଙ୍କ ସମ୍ପର୍କରେ। କ'ଣ ଆସିଲା? ଅତିରଞ୍ଜିତ କରି କହୁଥିବା ଲୋକଙ୍କ ସମ୍ପର୍କରେ ଯେଉଁ ପ୍ରବାଦ ଓ ପ୍ରବଚନ। ଆମ ସମାଜରେ କିଛି ଲୋକ ଅଛନ୍ତି, ପ୍ରତ୍ୟେକ କଥାକୁ ଅତିରଞ୍ଜିତ କରି କହିବା ତାଙ୍କର ଗୋଟିଏ କୁ ଅଭ୍ୟାସ। ଫଳରେ ଏଇ ପ୍ରସଙ୍ଗଟିର ଭାବର ଅର୍ଥ ନଷ୍ଟ ହେଇଯାଏ, ଭାବାର୍ଥ ନଷ୍ଟ ହେଇଯାଏ। କ'ଣ ହେଇଥାଏ? କୁଆ ଉଡ଼ିଗଲା। କୁଆ ଉଡ଼ିଗଲାକୁ ସେ କ'ଣ କରିବ? ଅତିରଞ୍ଜିତ କରି ଛୁଆ ଉଡ଼ିଗଲା। କୁଆ ଉଡ଼ିଗଲାର ତ ଅର୍ଥ ଅଛି, ତାର ଭାବାର୍ଥ ଅଛି, କିନ୍ତୁ ଛୁଆ କଦାପି କେବେ ଉଡ଼ିପାରିବ ନାହିଁ, ଏହାର ଭାବାର୍ଥ ନାହିଁ। କ'ଣ? ଛୁଆ କେବେ ଉଡ଼ିପାରିବ ନାହିଁ। ଏଇଭଳି ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କେତେକ ପ୍ରବାଦ ଓ ପ୍ରବଚନ ମଧ୍ୟ ରହିଛି। ସେଥିରୁ ଆମେ ଦୁଇ ଚାରିଟା ଦେଖିବା। ଫମ୍ପା ମାଠିଆର ଶବଦ ବେଶୀ। କ'ଣ? ଫମ୍ପା ମାଠିଆର ଶବଦ ବେଶୀ। ନ ଦେଖିଲା ଆଉ ଛଅ ଫାଳ। 12 ହାତ କାକୁଡ଼ିର 13 ହାତ ମଞ୍ଜ। 12 ହାତ କାକୁଡ଼ିର 13 ହାତ ମଞ୍ଜ। ତାପରେ ଆସିଲା ପୌରାଣିକ ଆଖ୍ୟାନମୂଳକ ପ୍ରବାଦ ଓ ପ୍ରବଚନ। ଜୀବନ ଜଗତ ସହିତ ସମ୍ପର୍କିତ। ଆମମାନଙ୍କର ଜୀବନ ଏଇ ଜଗତ ସହିତ କ'ଣ ସମ୍ପର୍କିତ। ତେଣୁ ଜଗତର ପ୍ରତିଟି ଭାବନାକୁ ନେଇ ମଣିଷ କ'ଣ କରେ? ବଞ୍ଚିଥାଏ। ସେ ହେଉ ଇତିହାସ ହେଉ, ପୁରାଣ କିମ୍ବା ଲୋକକଥା ହେଉ, ତାକୁ ନେଇକି ମଣିଷ କ'ଣ କରିଥାଏ? ସମସ୍ତଙ୍କୁ ନେଇକି ମଣିଷ ବଞ୍ଚେ। ତେଣୁ ସମସ୍ତ ବିଭାଗରୁ ସେ କିଛି ନା କିଛି ନୀତି ଓ ଆଦର୍ଶ ଆଣି ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଚେଷ୍ଟା କରେ। ଏହି ପରିପ୍ରେକ୍ଷୀରେ ଆମ ପରମ୍ପରାରେ ସୃଷ୍ଟି ହେଇଛି କେତେକ ପୌରାଣିକ ଘଟଣାକୁ ନେଇ କ'ଣ ପ୍ରବାଦ ଓ ପ୍ରବଚନ। ଝିମିଟି ଖେଳରୁ ମହାଭାରତ, ଗୋଟେ ଛୋଟ ଘଟଣାରୁ ବିରାଟ ମହାଭାରତ। ପୁଣି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଯେହେତୁ କୁନ୍ତୀଙ୍କର କର୍ଣ୍ଣ ମଧ୍ୟ ଆଉ ଜଣେ ପୁଅ ଏବଂ ଅର୍ଜୁନ ମଧ୍ୟ ପୁତ୍ର, ତେଣୁ ବିବାହ ପୂର୍ବରୁ ସେ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ। ମହାଭାରତ ଯୁଦ୍ଧରେ ଯଦି କର୍ଣ୍ଣ ମୃତ୍ୟୁବରଣ କରୁଛନ୍ତି, ତଥାପି କୁନ୍ତୀଙ୍କର ପାଞ୍ଚ ପୁଅ ହିଁ ରହୁଛନ୍ତି। ଯଦି ଅର୍ଜୁନ ମୃତ୍ୟୁବରଣ କରୁଛନ୍ତି, ତେବେ ତଥାପି କୁନ୍ତୀଙ୍କର ସେଇ ପାଞ୍ଚ ପୁତ୍ର ହିଁ ରହୁଛନ୍ତି। ତେଣୁ ଏହି ପ୍ରବଚନଟି କୁହାଯାଇଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ତାପରେ ଯିବା ଉଆଁସୀ କନ୍ୟାକୁ ସାହାଡ଼ା ବର। ଉଆଁସୀ କନ୍ୟାକୁ ସାହାଡ଼ା ବର। ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା, ତେଣୁ ସେ କ'ଣ କରିଥିଲେ? ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପୂର୍ବରୁ ସେ ସାହାଡ଼ା ଗଛକୁ ବିବାହ କରିଥିଲେ। ତାପରେ ସେ ଧୃତରାଷ୍ଟ୍ରଙ୍କୁ ବାହା ହେଇଥିଲେ। ଏହି ପ୍ରବାଦ ଓ ପ୍ରବଚନ ଗୁଡ଼ିକୁ ଶୁଦ୍ଧ ଚରିତ୍ରବାନ ସମାଜ ଗଠନ ଦିଗରେ ଏହାର ମୁଖ୍ୟ ଭୂମିକା ରହିଛି। ତାପରେ ଆସିଲା ଡାକ ବଚନ ଓ ଖନା ବଚନ। ଡାକ ବଚନ ଓ ଖନା ବଚନ। ଏହି ଡାକ ବଚନ ଓ ଖନା ବଚନ ଓଡ଼ିଆ ଲୋକଗୀତ ବିଭାଗର ଗୋଟିଏ ପ୍ରମୁଖ ବିଭାଗ। ପ୍ରାଚୀନ କାଳରେ ବିଜ୍ଞ ବ୍ୟକ୍ତିମାନେ, ପଣ୍ଡିତମାନେ, ଜ୍ଞାନୀ ବ୍ୟକ୍ତିମାନେ ସମାଜ ଜୀବନକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି। ପରୀକ୍ଷା ନିରୀକ୍ଷା କରି ଘଟଣା ଗୁଡ଼ିକ ମାନବ ଜୀବନର ପଥ ପ୍ରଦର୍ଶକ ବା ଭବିଷ୍ୟତ ବଂଶଧରମାନଙ୍କର ପଥ ପ୍ରଦର୍ଶକ ରୂପରେ ଏଇ ଡାକବଚନ ଓ ଖନା ବଚନକୁ ସେମାନେ ପ୍ରକାଶ କରିଛନ୍ତି। ଗୋଟିଏ ଆଲୋକ ବର୍ତ୍ତିକା ବା ଆଲୋକ ଦୀପାଳି ସଦୃଶ ଏଇ ବଚନ ଗୁଡ଼ିକୁ ସେମାନେ କ'ଣ କରିଛନ୍ତି? ପ୍ରକାଶ କରିଛନ୍ତି। ସେଗୁଡ଼ିକୁ ଆମେ ଡାକ ବଚନ ଓ ଖନା ବଚନ ରୂପେ ସେସବୁକୁ କ'ଣ କରୁଛନ୍ତି? ପରିଚିତ।
ସେସବୁକୁ ଡାକ ବଚନ ଓ ଖନା ବଚନ ରୂପରେ ପରିଚିତ। ଏହି ବଚନ ଗୁଡ଼ିକ ସତ୍ୟ ଉପରେ ଆଧାରିତ। ଏହି ବଚନ ଗୁଡ଼ିକ କ'ଣ? ସତ୍ୟ ଉପରେ ଆଧାରିତ। ଏଥିରେ ଅଛି ପାଣ୍ଡିତ୍ୟ ଓ ଭବିଷ୍ୟତ ଦୃଷ୍ଟି। ଏଥିରେ ରହିଛି କ'ଣ? ପାଣ୍ଡିତ୍ୟ ଓ ଭବିଷ୍ୟତର ଦୃଷ୍ଟି। ଏଠି ବିଦ୍ବତ୍ତା, ଦୂରଦୃଷ୍ଟି, ଦାର୍ଶନିକ ସୁଲଭ, କଳାତ୍ମକ ଏତାଦୃଶ୍ୟ ଏଗୁଡ଼ା କ'ଣ ହେଉଛି ଏହାର ବଚନ ସମୂହ। ଏଥିରେ ଅନୁଭୂତି, ଅଭିଜ୍ଞତା, ପ୍ରଜ୍ଞା, ଏସବୁ ପାରଦର୍ଶିତା ଏଇ ଲୋକଗୀତର, ଏଇ ଯେଉଁ ଡାକ ବଚନ ଓ ଖନା ବଚନର ପରମ୍ପରା। ଏହାର ସ୍ରଷ୍ଟା ଥିଲେ କିଏ? କ୍ରାନ୍ତିଦର୍ଶୀ, ତପସ୍ୱୀ ଓ ଦାର୍ଶନିକମାନେ ଥିଲେ ଏହାର ସ୍ରଷ୍ଟା। ଏହି ବଚନ ଗୁଡ଼ିକ ଜୀବନ ଓ ଜୀବିକାକୁ ସୁନ୍ଦର ଭାବରେ ଗଢ଼ି ତୋଳିଥାଏ। ପଥଭ୍ରଷ୍ଟ ମଣିଷକୁ, ଭୁଲ ବାଟକୁ ଯାଉଥିବା ମଣିଷକୁ ସଚେତନ କରାଇ ଠିକ୍ ମାର୍ଗରେ ବା ଠିକ୍ ବାଟ ଦେଖେଇବା ହେଉଛି ଏଗୁଡ଼ିକର ଉଦ୍ଦେଶ୍ୟ। ସମାଜକୁ ସଂସ୍କାର ଓ ସଂସ୍କୃତି ସମ୍ପନ୍ନ କରିବା ହେଉଛି ଏଇ ଡାକ ବଚନ ଗୁଡ଼ିକର ମୂଳ ଲକ୍ଷ୍ୟ। ଏହି ବଚନ ଗୁଡ଼ିକ ସମାଜର ପ୍ରତ୍ୟେକଟି ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥାଏ ଏବଂ ଭଲମନ୍ଦ ବିଚାର କରିଥାଏ। ଡାକ ବଚନ କ'ଣ କରିଥାଏ? ସବୁ ସମାଜର ସବୁ ଦିଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରେ ଏବଂ ଭଲମନ୍ଦ ସେ ବିଚାର କରିଥାଏ। ଓଡ଼ିଆ ଡାକବଚନ ପରମ୍ପରାରେ ଯେଉଁ ମହାନ ସ୍ରଷ୍ଟାମାନେ ନିଜର ଅଭିଜ୍ଞତା ଓ ବିଦ୍ବତ୍ତାର ପରିଚୟ ଦେଇଛନ୍ତି, ସେମାନେ ହେଲେ ଦନେଇ, ନାଥ, ଖନା, ଡାକ, ଋଷି ପ୍ରଭୃତି। ଏମାନଙ୍କ ନାମ ଅନୁସାରେ ବଚନ ଗୁଡ଼ିକ ନାମିତ ହୋଇଛି: ଦନେଇ ବଚନ, ଡାକ ବଚନ, ନାଥ ବଚନ ଓ ଖନା ବଚନ। ଏଗୁଡ଼ିକୁ ମାର୍ଜିତ ଲୋକଚଳଣି ଓ ଲୋକ ବ୍ୟବହାର ଉପରେ ଆଲୋକପାତ କରିଥାଏ। ପୁଣି ସାମାଜିକ ଜୀବନର ପରିମାର୍ଜିତ ସାଂସ୍କୃତିକ ଭିତ୍ତିଭୂମି ନିର୍ମାଣ ହିଁ ଏହାର ଏଗୁଡ଼ିକର ଅବଦାନର ପ୍ରଣିଧାନ ଯୋଗ୍ୟ। କ'ଣ? ସାମାଜିକ ଜୀବନର ପରିମାର୍ଜିତ ଓ ସାଂସ୍କୃତିକ ଭିତ୍ତିଭୂମି ନିର୍ମାଣ ହିଁ ଏହାର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ପୁଣି ଆସିଲା, ଆମେ ଦେଖିବା ଗୋଟେ ଗୋଟେ କରି ଡାକ ବଚନ ଗୁଡ଼ିକୁ ଦେଖିବା। କ'ଣ ଆସିଲା? ଡାକ ବଚନ। ଉଇନ ଦିଶେ ହସି ପଶେ, ସଜ ଗୋବରରେ ଅଂଶେଇ ପଶେ, ଉତ୍ତର ମେଘ ଦକ୍ଷିଣେ ଆସେ, ଡାକ ବଲେ ଶୁଣ ନିଶ୍ଚୟ ବରଷେ। ଏଇଠି କ'ଣ ହେଇଛି? ଏଠି ସଜ ଗୋବରରେ ଯେତେବେଳେ ପୋକ ବସନ୍ତି ବା ମାଛି ବସନ୍ତି ଏବଂ ଉତ୍ତର ମେଘ ଦକ୍ଷିଣରେ ଯେତେବେଳେ ଆସେ, ସେତିକି ବେଳେ ବର୍ଷା ସୁନିଶ୍ଚିତ, ବର୍ଷା ହେବା ନିହାତି, ବର୍ଷା ହେବାର ସମ୍ଭାବନା ଅଧିକ ଥାଏ। ଏହା ଏକ ପାଣିପାଗ ସମ୍ପର୍କିତ ସୂଚନା ଦେଇଥାଏ ଏହି ଡାକ ବଚନଟି। କ'ଣ କରେ? କୃଷକଟି ନିଜର କୃଷି କାର୍ଯ୍ୟ ଏବଂ ନୌବାଣିଜ୍ୟ ପାଇଁ, ଜୀବିକା ପାଇଁ ସାଧବ ପୁଅଟି ଫଳରେ କ'ଣ ହେଇଥାଏ? ସଜାଗ ହେଇଥାଏ, ସଜାଗ ହେଇଥାଏ ଏଇ ଡାକ ବଚନ ମାଧ୍ୟମରେ। ତାପରେ ପୁଣି ଆସିଲା କ'ଣ? ନାଥ ବଚନ। ନାଥ ବଚନ। ଭାଦ୍ରବରେ ଲାଉ, ଆଶ୍ଵିନେ ପୁଳା, ପୁଷେ ବରକୋଳି, ମାଘରେ ମୂଳା, ସଂକ୍ରାନ୍ତିରେ ପିତା, ରାତିରେ ଦହି, ଦୁଇ ପ୍ରହର ଦିନରେ ଖଇ, ନାଥ ବୋଇଲେ ପୁତା ଖାଇବୁ ନାହିଁ। ଭାଦ୍ରବ ମାସରେ ଲାଉ, ଆଶ୍ଵିନ ମାସରେ ପୁଳା, ପୌଷ ମାସରେ ବରକୋଳି, ମାଘ ମାସରେ ମୂଳା, ସଂକ୍ରାନ୍ତି ଦିନ ଦହି ଏବଂ ସଂକ୍ରାନ୍ତି ଦିନ ପିତା ଏବଂ ରାତିରେ ଦହି ଏବଂ ଦିନ ଦ୍ୱିପ୍ରହରରେ ଖଇ ଖାଇବା ବାରଣ କରାଯାଇଅଛି ବା ବାରଣ ଅଛି। ତେଣୁ ଏ ଯେଉଁ ସୁସ୍ଥ ଓ ନିରାମୟ ଜୀବନ ଉଦ୍ଦେଶ୍ୟରେ ଏଇ ନାଥ ବଚନଟି ଖୁବ୍ ପ୍ରଣିଧାନ ଯୋଗ୍ୟ। ଏହା ଖାଦ୍ୟ ଓ ଭୋଜନ କରିବା ନିଷେଧ, କେଉଁ ସମୟରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଏହା ହିଁ ଏଥିରେ ପ୍ରକାଶିତ ହୋଇଛି। ତାପରେ ଆସିଲା କ'ଣ? ଦନାଇ ବଚନ। ଦନାଇ ବଚନ। ପାଣି ବୁହାନ୍ତି ମୁଣ୍ଡରେ ଖସା, ପଇଲି ହୋଇଥାଏ କରିଥାଏ ଅଶା, ପର ଗାଈ ଦୁହାଁ ପର ଘଣ ପଶା, କହେ ଦନାଇ ଏ ଦଶମ ଦଶା। ନେକ୍ସଟ ଯିବା ଖନା ବଚନ। ନେକ୍ସଟ ଯିବା କ'ଣ? ଖନା ବଚନ। ବ୍ରାହ୍ମଣ ନାହାକ ବରଷା ବଡ଼ି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି, ଖନା କହେ ଶୁଣ ହେ ସ୍ୱାମୀ, ଶ୍ରାବଣେ ଭାଦ୍ରବେ ନ ହୁଏ ପାଣି। ତାପରେ ଆସିଲା କୃଷି ବଚନ। ଛାଡ଼ିବୁ 14 ଚାରି, କମାଣ କରିବୁ ଚାଷ କିଆରି, ବୁଣ ଖରଡ଼ି ପକା ଖତ, ହିଡ଼ ଖଣ୍ଡିରେ ନ ଦେବୁ ହାତ। ଦୀର୍ଘରେ ହାତ ପ୍ରତିରେ ହାତେ, ହିଡ଼ ବାନ୍ଧିବୁ ଘାସ ସହିତେ। ପର୍ବତ ଶିଖରେ ବୁଣିବୁ ଧାନ, ଯେବେ ନ ହେବ ତହିଁରେ ଧାନ, ତେବେ କାଟିବୁ ଡାକର କାନ। ତେବେ ଯଦି ଧାନ ହେବ ନାହିଁ, ସେ କ'ଣ ହେବ? ଡାକର କାନ କାଟିବୁ, ମାନେ ଡାକ ବଚନର କାନ କାଟିବୁ। ତାହେଲେ ଥିଲା ଏହା ଲୋକଗୀତର ସେକେଣ୍ଡ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ଏଇ ଲୋକଗୀତ ସମ୍ପୂର୍ଣ୍ଣ ଶେଷ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଫଳରେ କି ଆପଣମାନେ PDF ପାଇପାରିବେ। ଧନ୍ୟବାଦ।